କଣ ଫ୍ୟାନଟା ନ ଲଗେଇଲେ ହବନି? ପୁଅ, କଣ ଖାଇବୁ? ପୁଅ, କଣ ଖାଇବୁ? ଭାତ ଖାଇବୁନି ନା? ଏ ପୁଅ, ସେଟା ଆଣିଲୁ? ଆରେ ଆରେ, ପୁଅ ତ ମିକ୍ସଚର ଆଣିଲୁ ନା? ପୁଅ ମିକ୍ସଚର ଆଣିଛି। ତୁ ପକେଇବୁ? ଆଉ ପକା। ଏ ଓ ଭାଇ, ପୁଅ, ପୁଅ କଣ କଲୁ? ଦେଖନ୍ତୁ, ସର ମ୍ୟାଡାମ ମନ୍ଥୁଛନ୍ତି ବର୍ତ୍ତମାନ। ଆରେ ପୁଅ, ଏ ପୁଅ, ପୁଅ ଶୁଣିଲୁ? ଏ ପୁଅ, ତୁ ସବୁ ତ ଢାଳିଦେଲୁ ମିକ୍ସଚର। ତୁ ସବୁ ତ ମିକ୍ସଚର ଢାଳିଦେଲୁ ନା? ଏକାଥରେ ଜରି ଖାଲି ହେଇଗଲା ନା? ଜରି ଖାଲି ଏକାଥରେ। ତୋ ମାମା ତ ମୋ ମାମା। ଏ ହେ, ଅଇଁଠା ଲାଗିଯିବ। ଚି ଚି ଚି, ଏ ହେ, ଚି, ଅଇଁଠା ଲାଗିଯାଇଛି ରେ, ଚି। ନା, ମୋ ମାମା। ତୁ ଆମ ଭାତ ଖା ପୁଅ, ତୁ ଆମ ଭାତ ଜମା ଖାଆନି। ତୁ ପଳା ଆମ ଘରୁ, ତୋ ଅଜା ଘରୁ ପଳା। ନା, ତୁ ଯା ହାରି। ପୁଅ, କଣ ଖାଉଛୁ? ଏ ବାପ, ତୁ କଣ କଣ ଖାଉଛୁ ରେ? ମିଛୁଆ ପୁଅ, ତାହେଲେ ଆଳୁ ସିଝା ଭାତ ଖାଇଦଉଛୁ ନା? ଏହେ।
ସୁନା ପୁଅ।
ହଁ, ଆମ ପୁଅ ତାହେଲେ ସବୁ ଖାଇଦବ ଆଉ।
ଆମର ଆଜି କିଛି ପନିପରିବା ନାହିଁ, ସେଥିପାଇଁ ଆଳୁ ସିଝା ଦେଇଛି, କହିଦେଲୁ।
କଣ ପନିପରିବା ନାହିଁ ଆମର? ତ ପନିପରିବା ତମ ନାହିଁ? ଓ ହଁ, ଖାଇଦେ, ଯିବା ବୁଲି। ହଉ, ଟାଟା କରିଦେ। ହ୍ୟାଲୋ ସାଙ୍ଗମାନେ, ଏବେ ଗାଧୁଆ ସରିଗଲା। ତ ପୁଅ ପାଇଁ ବି ଆସିଯାଇଛି ନୂଆ ଜେସିବି ଗୋଟେ। ଦେଖିବା। ପୁଅ, ତ ବି ନୂଆ ଜେସିବି ଆଇଛି। ବାପା, ତମେ ନୂଆ ଜେସିବି ଆସିଯାଇଛି ନା? କିଏ ଆଣିଲେ ଜେସିବି? ବାପା, ଏ ବାପା, ଜେସିବି କିଏ ଆଣିଲେ? ବାବା ଆଣିଲେ। ଓହୋ, କୋଉଠୁ ଆଣିଲେ? ପିଠା ଚାଲିଛି, ସୁଜି କାକରା। ଆସନ୍ତୁ, ମୁଁ ଟେଷ୍ଟ କରିବା କେମିତି ହେଇଛି। ଖୁଡ଼ି ଦେଲେ ଗୋଟେ ସୁଜି କାକରା ଗୋଟେ ଖାଇବା। ସୁଜି କାକରା କେମିତି ଲାଗୁଛି ଦେଖିବା। ଦେଖିବା ସୁଜି କାକରା।
ଏଇ ଗାଈଗୋରୁ ସତ ଦେଖିଲି।
ସେତିକି ଥାଉ। ଏ ଜାଣିନି ମୁଁ। ସୁଜି କାକରା ଇଏ ହଉଛି ଆମର ଗୋଲ ଗୋଲ ସୁଜି କାକରା। ଆଉ ମୁଁ ତ ଏବେ ଟେଷ୍ଟ କରିବାର ଅଛି। ଆପଣ ଖାଇବେ, କମେଣ୍ଟ ସେକ୍ସନରେ ନିହାତି ଦେବେ। ହଁ ମ୍ୟାଡ଼ାମ, କଣ ଚାଲିଛି?
ସଫା ଚାଲିଛି, ଆଉ କଣ ଚାଲିବ?
ସେ ପିଲାଟାକୁ ଏଠି ଆଣିବା ଖଟେ ଖଟେ ସରଳ ହେବା କରିସାରିଲେଣି। ସେ ଏ କଣ କାମ? ସେ ଦେଖନ୍ତୁ, ସର ମ୍ୟାଡ଼ାମ ଏବେ ପୋଛାପୋଛି କାମ ଚାଲିଛି। କାମ ଧନ୍ଦା କିଛି ନାହିଁ, ଖାଲି ପୋଛିବେ। ଆଉ ଚାଲନ୍ତୁ ଦେଖିବା, ଆଜି ପରିବା ନଥିଲା, କଣ ପରିବା ଆସିଛି ଏବେ ଦେଖିବା। ଏବେ ପରିବା ଦେଖିବା ଚାଲନ୍ତୁ। ଦେଖ, ଆସିଛି ଇଏ ହେଲା ଆମ ସାରୁ, ଇଏ ଅଦା, ଆଉ କଣ ଅଛି ଏଥିରେ? ବୋଧେ ଟମାଟୋ ପଶିଛି। ଆଉ ଇଏ ବାଇଗଣ ଆସିଛି। ଏଥିରେ ଲଙ୍କା ଅଛି ବୋଧେ। ଆଉ ଏଇଟା କଣ ମୁଁ ଜାଣିନି, ଏଇଟା ଛାଡ଼। ଆଉ ଇଏ ଭେଣ୍ଡି। ଇଏ ଭିତରେ ଅଛି ବି ବାଇଗଣ। ଆଉ ଇଏ କାଙ୍କଡ଼ ଦେଖୁନୁ, କାଙ୍କଡ଼ କେତେ ଆସିଛି। ଆଉ ଏଇଟା କଣ ଆପଣ ମାନେ କହିବେ? ଏଇଟା ପୋଟଳ କହନ୍ତି। ଆସନ୍ତୁ ଯିବା ଦେଖିବା। ଆଉ କଣ ପିଠା କରିବା ପାଇଁ ସରମାନେ ଗୋଟେ ତିଆରି କରିଛନ୍ତି, ମାନେ ସେ ବାଟି ସାରିଲେଣି। ଦେଖିବା ଏବେ ସେ କଣ କରୁଛନ୍ତି। ଦେଖନ୍ତୁ, ବଟା ଅଲରେଡି ହେଇଯାଇଛି। ତ ଆହୁରି ଏଠି ଦେଖନ୍ତୁ, ଏଠିରେ ବାଟିକି ଦେଇନି।
ବର୍ତ୍ତମାନ ହସର କଥା ଏଇଟା ଯେ ସେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେ ଗ୍ରାଇଣ୍ଡର ତା କପ୍ ଟା ବାହାରୁନି। ତଥାପି ସେ ମାନେ ସେ ଗ୍ରାଇଣ୍ଡିଙ୍ଗ କରିକି କରିଦେଲେ ଗ୍ରାଇଣ୍ଡିଙ୍ଗଟା। କଣ କହିବି, କାରଣ ଦେଖନ୍ତୁ, ଇଏ ଗ୍ୟାସ୍ ବି ସେ ପୁରା ଚାଟି ଦେଇଛନ୍ତି ତାକୁ ପୁରା। ତଥାପି ସେ ତାଙ୍କ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଦେଖନ୍ତୁ ତାଙ୍କ ଉପାୟଟା ଏବେ କେମିତି ଦେଖନ୍ତୁ। ତାଙ୍କ ଉପାୟ ମାନେ ଆପଣ ମାନେ ବିଶ୍ୱାସ ବି କରିପାରିବେନି। ଏମିତିଆ ଟେକ୍ନିକାଲ ମାଇଣ୍ଡ ଭାଇ ମୋ ମୁଣ୍ଡରେ ବି ନାହିଁ। ସେ କଣ କରୁଛନ୍ତି ଭାଇ, କଣ କହିବି। ଦେଖ, ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ସେ କରୁଛନ୍ତି, ଗ୍ରାଇଣ୍ଡର ସହିତ ଟେକି କଣ କହିବି, ଛାଡ଼। ତ ଏବେ ଭାତ ବି ଖିଆ ହେଇନୁ। ଏ ଦେଖୁନୁ, ଏତିକି ଜିନିଷ, ଯେହେତୁ ଛୋଟ ଘର ତ ଏତିକି। ଆଉ ଫ୍ରିଜଟା ମ୍ୟାଡ଼ାମ, ଶାଗ ଭଜା କରିଦେଇଛ ନା ଭାତ ଖାଇବାକୁ? ଆଉ ଆଳୁ ଭଜା ନା କଣ?
ପୋଟଳ ଆଳୁ, ହରଡ଼ ଡାଲି।
ତା ପାଖରେ କଣ ଆଳୁ ସିଝା ପୁଣି ଥୁଆ ହେଇଛି?
ହଁ, ସକାଳେ କରିଥିଲି, ବଳିଛି।
ଆହୁରି ଅଛି, ତାମାନେ ଆହୁରି ଗୋଟେ ମନ୍ଥା ହବ। ତ ଖାଇବା ପରେ ଦେଖିବା, ଚାଲନ୍ତୁ। ତ ଏବେ ଆଳୁ ବି ଛଡ଼େଇ ଦେଲା। ଚାଲନ୍ତୁ ଖାଇବା ଦେଖିବା, ଖାଇବାଟା କେମିତି ହେଇଛି। ଏପାଳି ଫ୍ୟାନ୍ ମାରିବା ଦାୟିତ୍ୱ ରହୁଛି ମୋର, ତେଣୁକରି ଏଥର ମୁଁ ଫ୍ୟାନ୍ ମାରିବି, କାରଣ ସେ ମତେ କହିଲେ ଗୋଟେ ଆରପାଳି ମୁଁ ମାରିଥିଲି, ଏପାଳି ତମେ ମାରିବ। ଓକେ, ଚାଲ। ଆରେ ଲୁଣଟା କାଇଁ? ଦେଖନ୍ତୁ ଲୋକଟି କେମିତି ଧାଇଁଛି ଗୋଟେ ହାଣ୍ଡି ଟେକି ଧରିକି ପାଣି ବସେଇବାକୁ। ତ ଆପଣମାନେ ଭାବୁଥିବେ ଆମେ କ'ଣ କ'ଣ ଖାଇବୁ। ତ let's ଖାଇବାକୁ ଦେଖିବା। ଇଏ ଭାତ ଅଛି, ଆଳୁ ସିଝା, ଭଜା, ଆଳୁ ଭଜା ଆପଣଙ୍କୁ କହିଥିଲି। ଇଏ ହେଉଛି ଶାଗ। ତ ଶାଗ ତ ଫେମସ୍ ପୁରା ଆମର ଏଠି। ତ ଶାଗ ଭଜା ଆଜି ଭାଜିଛନ୍ତି ସରବାଣ ଯେହେତୁ, ଦେଖିବା କେମିତି ଟେଷ୍ଟ ଖାଇସାରିଲା ପରେ। ଚାଲନ୍ତୁ, let's go. ଦିଅ ଲୁଣ ପକା, ଖାଇବା ଆଉ କିଆଁ ବେକାରେ ଲେଟ୍ କରିବା। ବାପୁ, ଏତେ ଲୁଣ ଦିଆ ଖାଉଛ? ଖାଇବା ପତର ଦିଅ ସବୁ।
ମୁଁ ଖାଉନି।
ଆଉ କିଏ ଲୋ? ମୋ ତ ତମେ ପକେଇଦେଲ ବି, ମୋ ଆଡ଼େ ତ ଖତର ଯିବ ନା? ନା ତମେ କିଆଁ ଖତରିବ ଯେ? ତ ଏବେ ଆଳୁ ମନ୍ଥିବା ପାଇଁ ମ୍ୟାଡ଼ାମ ବି ପୁରା ରେଡି। ଆସନ୍ତୁ ଦେଖିବା। ବାବା, ଲଙ୍କା ତ ଆଜି ଆସିଛି ତ ଯେତେ ଯେତେ ଚାହିଁବେ ଏତେ ଖାଇପାରିବେ। ଆଉ ଲଙ୍କା ଆଜି ବହୁତ ଆସିଛି, ଯେତେ ଖାଇପାରିବ ତମ ପାଇଁ। ଚାଲ, ଖାଇସାରିଲା ପରେ ଦେଖିବା। ନାଇଁ, ଟେଷ୍ଟ କରିବା ଫାଷ୍ଟ। ଫାଷ୍ଟ ଟେଷ୍ଟ କରିସାରିଲା ପରେ ଦେଖିବା ରିଆକ୍ସନ କ'ଣ ରହୁଛି। ଶରଣ, କ'ଣ କରୁଛ? ଖାଇସାରିଲା ପରେ ଟିକେ ବସିପାରିବିନି ନା? ହଉ, ଖାଇସାରିଲୁ ଏବେ। ତ ସର୍ ମ୍ୟାଡ଼ାମଙ୍କ ଡ୍ୟୁଟି ଲାଗିଲା, ସିଏ ବର୍ତ୍ତମାନ ତାଙ୍କ କାମରେ ବିଜି ରହିବେ। ଆସନ୍ତୁ ଦେଖିବା ସେ ଆହୁରି କ'ଣ କ'ଣ ସବୁ ପକେଇଛି କାମ କରିବାକୁ। ଆସନ୍ତୁ। ଇଏ ବର୍ତ୍ତମାନ ଆମେ ଯିବା ଆମ ଯୋଉ ଗାଧୁଆ ଟିକେ ଦେଖନ୍ତୁ। ସେ ଯୋଉ ଧୋଇଛି, ଏ ଯୋଉ ଧୋଇଲା, ସେଥିରୁ ଅଧା ସେ ଥୋଇଛି, ପୁଣି ପଛରେ ଧୋଇବ, କାହିଁକିନା ତାକୁ ଭୋକ ଲାଗିଲା ବୋଲି ସେ ଯାଇଥିଲା। ତ ଏଠି କପଡ଼ା ପଡ଼ିଛି, ଏଠି ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ସବୁ ସେ ଧୋଇବ ଆଜି। ତ ଆଉ ଇଏ ଆମ ବାରିଟା, ଏଠି ଗୋଟେ ବାରି ଗୋଟେ ଅଛି ଆମର, ବଡ଼ ବାରିଟେ। ଏଠି ସବୁ ଭେଣ୍ଡି ଫେଣ୍ଡି ସବୁ ଲାଗିଛି, ଏପଟେ ବି ଭେଣ୍ଡି ଲାଗିଛି। ଆଉ କ'ଣ, ଏମିତି ତ ଚାଲିଛି। ଆଉ ହଉ, ମାରୁଛନ୍ତି ଦେଖନ୍ତୁ। ସର ମ୍ୟାଡ଼ାମ, କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିଯିବ ନା? ହଉ ହଉ, ତମେ ମାଜ। ନା ନା, ସେମିତି ହବନି। ହଁ, ଟାଟା। ତମର ପୁଣି ଅଛି ଇଏ ଧୋଇବାକୁ, ଫ୍ରିଜ୍ ଯୋଉଟା ବାହାର କରିଥିଲ, ସେ କିଏ ଧୋଇବ? କିଏ ଧୋଇବ? କିଏ ଧୋଇବ କହୁନ?
ମୁଁ ଧୋଇବି, କିଏ ଧୋଇବ?
ହୁଁ, ଆର ପୁଣି ଏରା ଭାଇଙ୍କ ଡ୍ରେସ୍ ପଡିଛି, ସେଟା ବି ତମେ ଧୋଇବ ନା ନାଇଁ? ଏହେ, ପିଲାଟା କେତେ କାମ। ହଉ, ଚାଲ ଯିବା, ଦେଖିବା ପୁଅ ଏବେ କଣ କରୁଛି। ପୁଅ, ଏ ପୁଅ, ଜେସିବିର ଆଗ ବକେଟ ଭାଙ୍ଗିଗଲାଣି ନା? ପୁଅ, ଜେସିବିର ଆଗ ବକେଟ ଭାଙ୍ଗିଗଲାଣି? କାହିଁକି ଭାଙ୍ଗିଲା? କିଏ ଭାଙ୍ଗିଲା ଏଟାକୁ? ତତେ ବାଡେଇବି ଖାଲି, ଜାଣିଲୁ?
ଦେଖନ୍ତୁ, ଇଏ ବର୍ତ୍ତମାନ କଣ କରୁଛନ୍ତି। ଆମ ପୁଅ ପୁଅରା କୁଆଡେ ନବୁ ମାଟି? କୋଉଠିକି ନା ଏଇଠିକି? ଆଉ ଗୋଟେ ଜେସିବି ନେଇକି ଥୋଇବୁ ଆମ ବାରିଆଡେ ଯୋଉଟା ଅଛି। ହଉ, ସେଇଥିରେ ନେଇ ଥୋଇଦବୁ। ଆଁ, ହଉ, ଯା ଥୋଇ ଦେଇକି ଆସିବୁ। ହଉ, ଚାଲ ଦେଖିବା କୁଆଡେ ତମ ଜେସିବି ଅଛି, ଚାଲ। ଚାଲ ଜେସିବି ଥୋଇଦବୁ ଜେସିବି ରେ, ଥୋଇଦବୁ ଜେସିବି ଉପରେ ଥୋଇଦେଲେ ଦେଖିବା। ଜୋବରା କରେ, ସଫା କିଏ କରିବ ପୁଅ? ଭାଇଆ, ହଁ ଆସ। ହେଇଗଲା, ସଫା ହେଇଗଲା, ସଫା ହେଇଗଲା, ଆସ। ଇଏ ହେଲା ଭେଣ୍ଡି ବାରି। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଲାଗି, ସବୁ ଭେଣ୍ଡି ଲାଗିଛି।